ପ୍ରଧାନ। ମୁଁ All Odisha Anganwadi Ladies Workers Association Bolgarh ଶାଖାର ବ୍ଲକ ସମ୍ପାଦିକା ଅଛି। ଆଜି ଆମର ବୋଲଗଡ଼ ବ୍ଲକରେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଆୟୋଜନ ହେଇଛି, ଯାହାଫଳରେ କି ଆମର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି, ରୋଗ ଅଛି, ଯେଉଁମାନେ ଗରିବ ଲୋକ ସେମାନେ ବହୁତ ପଇସା ଖର୍ଚ୍ଚ କରିକି ମେଡ଼ିକାଲକୁ ଯାଇପାରୁନାହାନ୍ତି ବା ନିଜର ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ସେଥିପାଇଁ ଏଇଟା ଗୋଟେ ବର୍ଷକୁ ଥରେ ଆମର ନ୍ୟାସନାଲ୍ ପ୍ରୋଗ୍ରାମ୍ ଏଇଟା। ତେଣୁ ଗୋଟେ ପ୍ରତି ବର୍ଷ ଆମର ହେଉଛି, ଆଉ ଆ ଦ୍ୱାରା ଆମର ଗରିବ ଲୋକମାନେ ବହୁତ ଉପକୃତ ହେଉଛନ୍ତି, ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ପାରୁଛନ୍ତି ଏବଂ ମେଡ଼ିସିନ ମଧ୍ୟ ପାଇପାରୁଛନ୍ତି। ଆମର ହେଉଛି ICDS department, ଯେଉଁଟାକି ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଆଜି ଆମର CDPOଙ୍କର ଏବଂ ସୁପରଭାଇଜରମାନଙ୍କ ନିର୍ଦ୍ଦେଶ କ୍ରମେ ଆମେ ବି ଗୋଟେ ବଡ଼ ଧରଣର ଆୟୋଜନ ଏଠି କରିଛୁ। ଆମେ ତ ବିଭିନ୍ନ ପ୍ରକାରର ସେବା ଦେଉଛୁ, 6ଟି ସେବା ଦେଉଛୁ, ତା ସହିତ ଆହୁରି ଅନେକ ପ୍ରକାର 60 ପ୍ରକାର ସେବା ଦେଉଛୁ। ସେଇଟା ତ ଏତେ ଡେସ୍କ୍ରିପସନ୍ କରିହେବନି ବର୍ତ୍ତମାନ। ତେଣୁ ଆଜି ଆମେ କ'ଣ କରିଛୁ ନା, ଆମ ଯେଉଁ ସେବାରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ଯାଉଛି ତାକୁ ଆମେ ଏଇଠି ମାନେ ପ୍ରଦର୍ଶନୀ ମାଧ୍ୟମରେ କିଛି ଆଣିକି ଦେଖାଇଛୁ। ତେଣୁ ଆମେ ମଧ୍ୟ କେତେ ଗୁଡ଼ିଏ ମାନେ ଫୁଡ଼୍ ଡେମନଷ୍ଟ୍ରେସନ୍ ଏଠି କରିଛୁ, ଯେଉଁଟାକି ବିଭିନ୍ନ ପ୍ରକାରର ଖାଦ୍ୟ ଗର୍ଭାବସ୍ଥାରୁ, ମାଆର ଗର୍ଭରେ ଶିଶୁ ରହିବା ଦିନଠାରୁ ଶିଶୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁ କ'ଣ ଖାଇବ, ମା କ'ଣ ଖାଇବ ଏବଂ କେମିତି ପୁଷ୍ଟିକର ଖାଦ୍ୟ ହେବ। ଯେହେତୁ ଆମର ସେପ୍ଟେମ୍ବର ମାସ 1ରୁ 30 ତାରିଖ ପର୍ଯ୍ୟନ୍ତ ଆମର ପୋଷଣ ମାହ ଚାଲିଛି, ଆମେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ପୋଷଣ ମାହ ପାଳନ କରିଛୁ, ଆଉ ପଞ୍ଚାୟତ ସ୍ତରରେ କରିଛୁ, ବ୍ଲକ ସ୍ତରରେ କରିଛୁ ଏବଂ ଆଜି ମଧ୍ୟ ଏଠି ଆମେ ତାର କିଛି ଖାଦ୍ୟ ପନିପରିବା ଏବଂ ପୋଷଣର ରହିଛି 5ଟା ସୂତ୍ର, ତାକୁ ମଧ୍ୟ ଏଠି ଆମେ ପ୍ରଦର୍ଶନ କରିଛୁ। ଏବଂ ଯାହା ଖାଦ୍ୟ ପଦାର୍ଥ ସବୁ ଆସିଛି ଶିଶୁମାନଙ୍କର ସ୍ୱାସ୍ଥ୍ୟର ବିକାଶ ପାଇଁ ଏବଂ କେମିତି ସେମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବ ଏବଂ ସେମାନେ କେମିତି ରୋଗରୁ ମୁକ୍ତି ପାଇବେ, ସେଥିପାଇଁ ଆମର ସବୁ ସମନ୍ୱୟରେ କାର୍ଯ୍ୟକ୍ରମଟା ଚାଲିଛି ଏବଂ ଆମର ଖୁବ୍ ସୁଚାରୁ ରୂପେ ଚାଲିଛି। ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା, CDPO, supervisor ମାନେ ଆମ ବିଭାଗର ଉପସ୍ଥିତ ଅଛନ୍ତି ଏବଂ ଆମକୁ ବହୁତ ମାନେ ଉତ୍କଣ୍ଠିତ କରିଛନ୍ତି ସେମାନେ, ଆଉ ଆମେ ବି ଭଲ ଭାବରେ ୟାକୁ ପ୍ରଦର୍ଶନ କରିଛୁ ଏବଂ ଏହା ମାଧ୍ୟମରେ ଆମେ ଗୋଟେ ସମାଜକୁ ବାର୍ତ୍ତା ଦେଉଛୁ ଯେ ସମସ୍ତେ ମାନେ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ଆୟୋଡ଼ିନ୍ ଯୁକ୍ତ ଲବଣ ଖାଆନ୍ତୁ ଏବଂ ମଶାରୀ ଟାଣି ଶୁଅନ୍ତୁ। ବର୍ତ୍ତମାନ ଯେହେତୁ ବର୍ଷା ଦିନ ଚାଲିଛି, ଖାଲ ଖମାରେ ସବୁ ପାଣି ଜମିକି ମଶା, ଡେଙ୍ଗୁ ଡାଇରିଆ ହେଉଛି, ସେଥିରୁ କେମିତି ମୁକ୍ତି ପାଇବେ। ଆଉ ଆମେ ମଧ୍ୟ ଆମର ବାର୍ତ୍ତା ଦେଉଛୁ, ଆମର ରେଫରାଲ ସେବା ଅଛି, ଆମେ ବି ତାଙ୍କୁ ରେଫର କରୁଛୁ ହସ୍ପିଟାଲକୁ। ଆଉ ତେଣୁ ଆମେ ଆଜିର ଏହା ବାର୍ତ୍ତା ଯେ ସମସ୍ତେ ଆମେମାନେ ଦେଉଥିବା ସେବାକୁ ଏବଂ କଥାକୁ ଗ୍ରହଣ କରନ୍ତୁ ଏବଂ ସମସ୍ତେ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରନ୍ତୁ।